ଆଜି ପର୍ଯ୍ୟନ୍ତ ସେ ଯେଉଁ ତାଲିକା, ଯେଉଁ ତାଲିକାରେ ଆଜି କିଛି ଜାଗାରେ ଆରମ୍ଭ କରେଇଛନ୍ତି ଘର ଦେବା ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଜି ବି ଆମେ ଚେତାବନୀ ଦେଉଛୁ, ଯଦି ସେଥିରେ ଗୋଟିଏ ବି ଅଯୋଗ୍ୟ ଲୋକ ପାଏ, ଆମେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ରାସ୍ତାରେ ଚଲେଇ ଦେବୁ ନାହିଁ। ଏ କଥାର ସ୍ପଷ୍ଟତା ଭାରତୀୟ ଜନତା ପାର୍ଟି ଆଗରୁ କହିଛି ଏବଂ ଆଜି ବି ଆମେ କହୁଛୁ, ଯଦି ଗୋଟିଏ ବି ଅଯୋଗ୍ୟ ଲୋକ ଓଡ଼ିଶା ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଏ, ଅନୁଗୃହୀତ ହେଇକି ମୁଖ୍ୟମନ୍ତ୍ରୀଙ୍କର କିମ୍ବା ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କର କି ଓଡ଼ିଶା ସରକାରଙ୍କର, ତାହେଲେ ଆମେ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାସ୍ତାରେ ଚଲେଇ ଦେବୁ ନାହିଁ। ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ନିଜ ଛାତିରେ ହାତ ରଖି କହନ୍ତି, ସେ ସତ କେତେ କହୁଛନ୍ତି। କଥା ହେଉଛି, ଭୟଙ୍କର ଦୁର୍ନୀତି ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୁଡ଼ିକି ରହିଛି। କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିନିଧି ଦଳ ଆସିଥିଲେ ଏଠି, ଯେଉଁ ଯେଉଁ ବ୍ଲକରେ ତାକୁ ତଦାରଖ କରିକି ଗଲେ, ତଦନ୍ତ କରିକି ଗଲେ, ତାର ଯେଉଁ ସମୀକ୍ଷା ପରେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁଯାୟୀ ଗୋଟେ ଛୋଟିଆ ଅଫିସରକୁ ବି ତା ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଅନେକ ଗୁଡ଼ିଏ କେସ୍ ରେକର୍ଡରେ ନାଁ ପରିବର୍ତ୍ତନ ହେଇଥିଲା, ଅନେକ ଗୁଡ଼ିଏ ଆକାଉଣ୍ଟର ନମ୍ବର ଚେଞ୍ଜ ହେଇଥିଲା, ଅନେକ ଗୁଡ଼ିଏ ଜାଗାରେ ସିଧାସଳଖ ପ୍ରମାଣ ଥିଲା ସେଥିରେ କେତେ ପଇସା କିଏ ଖାଇଛି, ସେଠି ସ୍ଥାନୀୟ ରାଜନୈତିକ ଲୋକମାନେ, ଲୋକପ୍ରତିନିଧିମାନେ କେତେ ପଇସା ଖାଇଛନ୍ତି, ସରକାରୀ ଅଫିସର କେତେ ପଇସା ଖାଇଛନ୍ତି, ଏ କଥାର ସ୍ପଷ୍ଟତା ଥିଲା। ଅନେକ ଗୁଡ଼ିଏ ଜାଗାରେ ଘର କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ଘର କମ୍ପ୍ଲିସନ୍ ଦେଖାଇକି ଇନଷ୍ଟଲମେଣ୍ଟ ରିଲିଜ୍ ହେଇଛି। ଇଏ ସବୁ କଥାକୁ ପୁରା ସ୍ପଷ୍ଟ ଭାବରେ ଏକ ବିରାଟ ବଡ଼ ରିପୋର୍ଟ ସେତେବେଳେ ତତ୍କାଳୀନ ପଞ୍ଚାୟତରାଜ ସେକ୍ରେଟାରୀ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ଏବଂ କହିଲେ, ଏକଥା ବି ସେଥିରେ ସ୍ପଷ୍ଟ ଥିଲା ଯେ ଇଏ ହେଉଛି ଗରିବ ଲୋକଙ୍କ ପାଇଁ ଉଦ୍ଦେଶ୍ୟରେ, ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଘର ତିଆରି ପାଇଁ କେନ୍ଦ୍ର ସରକାରଙ୍କର ସହାୟତା। ତେଣୁକରି ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ୟାକୁ ହଡ଼ପ କରିଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ମୁଁ ଭାବୁଛି ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ ହୁଏତ ଭୁଲି ଯାଇଛନ୍ତି। ସେ ରିପୋର୍ଟକୁ ଆଉ ଥରେ ସେ କାଢ଼ିକି ତାଙ୍କ ବିଭାଗରୁ ସେ କଥାକୁ ଦେଖନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ସେ ରିପୋର୍ଟକୁ ଥରେ କାଢ଼ିକି ଦେଖନ୍ତୁ, ଦୁର୍ନୀତି କେତେ ହେଇଛି, କ'ଣ ହେଇଛି। ଏଠି ପାଖାପାଖି ଗୋଟେ ହ୍ୟୁଜ୍ ଦୁର୍ନୀତି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ପଞ୍ଚାୟତରାଜ ବିଭାଗ କରିଛି। ପଞ୍ଚାୟତ ବିଭାଗର ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ସେଥିରେ ସମ୍ପୃକ୍ତ, ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତ। ଇଏ କଥାକୁ ବୋଧେ ମାନ୍ୟବର ମନ୍ତ୍ରୀ ଭୁଲି ଯାଇଛନ୍ତି। ତେଣୁକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କେତେ ହେଇଛି, କ'ଣ ହେଇଛି, ସେ କଥା ସେ ଥରେ ନିଜ ଛାତିରେ ହାତ ରଖି କହନ୍ତୁ ଯେ ସତ କହୁଛି ଏବଂ ଯେଉଁ କଥା ଦୁର୍ନୀତିର କଥା ଯେଉଁ ପ୍ରଶ୍ନବାଚୀ ଉଠେଇଛନ୍ତି, ଦୁର୍ନୀତି ହେଇନାହିଁ, ଏକଥା ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ସେ ସତ୍ୟତା ଜଣାନ୍ତୁ। 9,59,000 ଘର ଗତ ବର୍ଷେ ହେଲା ଆସିକି ରାଜ୍ୟ ସରକାରଙ୍କ ପାଖରେ ସାଙ୍କସନ ଲେଟର ପଡ଼ିକି ରହିଛି। ଅଯୋଗ୍ୟ ଅକ୍ଷମ ସରକାର, ଯେଉଁ ସରକାର ନିଜର ଅଯୋଗ୍ୟତା କାରଣରୁ, ସମ୍ପୂର୍ଣ୍ଣ ଅଯୋଗ୍ୟତା କାରଣରୁ ଏବଂ ସରକାର ଚଳେଇ ଜାଣିନଥିବା କାରଣରୁ, ସରକାରକୁ ଅନ୍ୟ ଲୋକଙ୍କୁ ଠିକା ଦେଇଥିବା କାରଣରୁ ଆଜି ସେ ଲୋକ, ଗରିବ ଲୋକଙ୍କ ପାଖରେ ସେ ଘରକୁ ପହଞ୍ଚେଇ ପାରୁନାହାନ୍ତି। ଋଣରେ ମୋ ଘର ଦେଇକି ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ତା ବଦଳରେ ପ୍ରଧାନମନ୍ତ୍ରୀ ପଠାଉଥିବା ଗରିବ ଲୋକଙ୍କ ପାଇଁ ମାଗଣାରେ ଘରକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇ ତାର ରାସ୍ତା ସୁଗମ କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ସେ ଯେଉଁ ତାଲିକା, ଯେଉଁ ତାଲିକାରେ ଆଜି କିଛି ଜାଗାରେ ଆରମ୍ଭ କରେଇଛନ୍ତି ଘର ଦେବା ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଜି ବି ଆମେ ଚେତାବନୀ ଦେଉଛୁ, ଯଦି ସେଥିରେ ଗୋଟିଏ ବି ଅଯୋଗ୍ୟ ଲୋକ ପାଏ, ଆମେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ରାସ୍ତାରେ ଚଲେଇ ଦେବୁ ନାହିଁ। ଏ କଥାର ସ୍ପଷ୍ଟତା ଭାରତୀୟ ଜନତା ପାର୍ଟି ଆଗରୁ କହିଛି ଏବଂ ଆଜି ବି ଆମେ କହୁଛୁ, ଯଦି ଗୋଟିଏ ବି ଅଯୋଗ୍ୟ ଲୋକ ଓଡ଼ିଶା ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଏ, ଅନୁଗୃହୀତ ହେଇକି ମୁଖ୍ୟମନ୍ତ୍ରୀଙ୍କର କିମ୍ବା ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କର କି ଓଡ଼ିଶା ସରକାରଙ୍କର, ତାହେଲେ ଆମେ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାସ୍ତାରେ ଚଲେଇ ଦେବୁ ନାହିଁ। ଆଜି ତ ଏଭଳି ଏକ ସମୟ ଆସିଛି ଯେ ଏଠି ସରକାରରେ ମନ୍ତ୍ରୀମାନେ କିଛି ନୁହନ୍ତି, ଏଠି ବିଭାଗର ସଚିବମାନେ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏଠି ସରକାର ଚଲାଉଛନ୍ତି। ତେଣୁକରି ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ଆଜି ଆମର ସ୍ପଷ୍ଟତା ଏଥିରେ ଅଛି ଯେ ଯଦି କୌଣସି ଅଯୋଗ୍ୟ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଏ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଭୟଙ୍କର ହେବ। ତାର ରାଜନୈତିକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସରକାର ବି ପ୍ରସ୍ତୁତ ରହନ୍ତୁ।